ଆଉ କ'ଣ କରିବା?
ମୁଁ ତ ଆସିକି ଖରା ହେଇକି ମୋ ଦେହ ଟିକେ ଠିକ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଟାଇମ୍ ହେଇଯାଇଛି 5:30 ଆଉ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଭୁବନେଶ୍ୱର ପାଇଁ। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ଆଗକୁ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଏଠି ସିଟ୍ ବି ରେଡ଼ି ହେଇସାରିଲେଣି। ଆମେ ପହଞ୍ଚିଗଲୁ ତାଳଚେର ଷ୍ଟେସନରେ ଆଉ ପହଞ୍ଚିକି ଦେଖିଲୁ ଯେ ଆଜି ବହୁତ ଜଲ୍ଦି ହିଁ ଟ୍ରେନ୍ ପଳେଇ ଆସିଥିଲା। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ।
Hello guys.
ମୁଁ ତ ଆସିକି ଖରା ହେଇକି ମୋ ଦେହ ଟିକେ ଠିକ ହେଇଗଲା। ଆସନ୍ତୁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ବିଜୁ ଭାଇଙ୍କ ଘରେ। ଆଉ ବାକି ଲୋକ କାହିଁକି ଘରେ?
ଏଇଟା କଣ ମୁଁ ଧରିଛି?
ଏଇ ଆମେ ତମ ଘରକୁ ପଳେଇ ଆସିଲୁଣି ବା। ପିଅ ପିଅ, ପାଣି ପିଅ। ଚାଲ, ଫାଷ୍ଟ ସମସ୍ତେ ବ୍ରେକଫାଷ୍ଟ କରିନେବା, ତାପରେ ଯା।
କମାଲ କରିଦେଲ।
ହେଲା, କେମିତି ଲାଗୁଛି ଚାହା ମୁଁ ଯୋଉ ବନେଇଛି? ଚିନି, ଚିନି, ଲୁଣ, ଚିନି, ଲୁଣ।
ଟିକେ କମ ଅଛି।
ବିଚାରା ପିଲାଟା ବସିକି କାମ କରୁଛି। କ'ଣ ରୋଷେଇ ଚାଲିଛି ଆଜି ଲଞ୍ଚରେ?
ଆଜି ଲଞ୍ଚ ଚାଲିଛି ପନିର।
ଆଗ ଟିକେ ଝରକାଟା ଖୋଲିଦେ, ନହେଲେ ତମ ମାନଙ୍କ ହେଇଯିବ।
ଏଇଗୁଡ଼ାକ ଗ୍ୟାସ୍।
ଫ୍ୟାନ୍।
ହାତ ପାଇବନି, ଦେଖି ମୁଣ୍ଡରେ। ଭାଇ, ତୁ ଗୋଡ଼ରେ ପଡ଼ିଥାନ୍ତା ନା?
ନାଇଁ, ହାଲକା ଅଛି।
ହାଲକା ଅଛି ବୋଲି ତ।
ଯୋଉଟା ଘରେ ଥାଏ ଏଇଟା ଓଜନ ଥାଏ।
ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଟିକେ ସୁଇଟି ମୁଁ କହିଲୁ ଟିକେ ଚା ଟିକେ ବନେଇଦିଅ, ସମସ୍ତେ ଟିକେ ମିଶିକି ଚା ପିଇଦେବା। ଆଉ କ'ଣ କରିବା?
देखा आपने लापरवाही का नतीजा है।
ଏଇଟା ତାଙ୍କର ସାଇଡ୍ ବିଲ୍ଡିଂ।
ବିଜୁ ଭାଇ ଆଉ ମୁଁ କାମ ସାରିକି ଇଭିନିଂରେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ଏସ୍ପ୍ଲାନେଡ୍ ମଲ୍ ଟିକେ ବୁଲିବା ପାଇଁ।
ଫୋନଟା ମୁଁ ସେଇଟା ଦେଖିକି ଖୋଜିଲି, ପାଇଲି। ଖାଲି ଥିଲା।
ଖାଇକି ଯାଇଥିଲୁ, ପୁଣି ଆସିକି ଖାଇଲୁ। ଖାଅ, ଷ୍ଟାର୍ଟ।
ଏଠି ଆମର ମଡେଲ ଟାୟାର୍ଡ ହେଇକି ଫଟୋ ସୁଟ୍ କରୁଛନ୍ତି।
ତାଙ୍କ ସିଂହ ଛୁଆ ଯାଇଛନ୍ତି ମେଡିସିନ ଆଣିବା ପାଇଁ।
ଆଉ ତାଙ୍କର ପତି ଛୁଆ ଯାଇଛନ୍ତି ଆପୋଲୋ ଫାର୍ମାସି ମେଡିସିନ ଆଣିବା ପାଇଁ। ଆଉ ଏପଟେ କିଏ?
I am the king maker.
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଆଉ ଆଜିର ଦିନଟା କିଛି ଆମର ଏମିତି କଟିଲା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।